ରାଜ୍ୟର ସମସ୍ତ ଭବିଷ୍ୟତ ପାଇଁ ଆଜି ଏଇ ସମୟରେ ତୁମେ ସେ ଝିଅକୁ ସ୍ତ୍ରୀ ରୂପରେ ଗ୍ରହଣ କର ସ୍ୱାମୀ, ସ୍ତ୍ରୀ ରୂପରେ ଗ୍ରହଣ କର। ଦେଖ, ଆପଣ ମତେ କଥା ଦେଇ ସାରିଛନ୍ତି, କଥା ଯେତେବେଳେ ଦେଇଛନ୍ତି ତାହେଲେ ସେ କଥା ରଖିବାକୁ ଆପଣ ବାଧ୍ୟ ହେବେ। ହଁ ସ୍ୱାମୀ, ସେ ଝିଅକୁ ତମେ ସ୍ତ୍ରୀ ରୂପରେ ଗ୍ରହଣ କର, ତା ଘରରେ ଭରଣ ଦିଅ।
ମିନତି,
କଣ କହୁଛ ମହାମନ୍ତ୍ରୀ?
ରାଣୀମା ଠିକ କହୁଛନ୍ତି ଆପଣ।
ମିନତି,
ଦେଖ, ଆଜିକୁ 10 ବର୍ଷ ହେଇଗଲା, ମୋରି କୋଳରେ ସନ୍ତାନଟେ ବି ହେଇପାରିଲାନି, କାରଣ ଏ ରାଜ୍ୟ ପାଇଁ ଉତ୍ତରାଧିକାରୀ ଦରକାର।
ତୁମେ
ସେଇଥିପାଇଁ ଏ ଝିଅକୁ ତୁମେ ବିବାହ କଲେ କୌଣସି ମତରେ ଉତ୍ତରାଧିକାରୀ ଆମକୁ ମିଳିଯିବ ସ୍ୱାମୀ, ମିଳିଯିବ।
ତୁମେ ଥାଉ ଥାଉ ମୁଁ ପୁଣି ଏଇ ଝିଅକୁ ଦ୍ୱିତୀୟ ବିବାହ କରିବି? ନା ମିନତି, ନା, ଏସବୁ।
କାହିଁକି ସ୍ୱାମୀ, ନାହିଁ କାହିଁକି? ଆପଣ ପରା କଥା ଦେଇଛନ୍ତି, ଧର୍ମ ରକ୍ଷା ପାଳନ କରନ୍ତୁ, ଅଧର୍ମ ପଥରେ ଆପଣ ଯାଆନ୍ତୁନି ସ୍ୱାମୀ। କଥା ଦେଇଛନ୍ତି ଯେତେବେଳେ ତାକୁ ତମେ ସ୍ତ୍ରୀ ରୂପେ ଗ୍ରହଣ କର, ବୁଝିଲ?
ମହାରାଜ,
ମହାମନ୍ତ୍ରୀ,
ବଡ଼ ରାଣୀମା ଯାହା କହୁଛନ୍ତି ସେଇ କଥାଟି ପ୍ରକୃତରେ ସତ। ଆପଣ ବିଗତ 10 ବର୍ଷ ହେଲାଣି ରାଣୀମା ମିନତୀକୁ ବିବାହ କରି ଏ ପର୍ଯ୍ୟନ୍ତ ତାଙ୍କରି କୂଳରେ କୌଣସି ସନ୍ତାନ ସନ୍ତତି ଜନ୍ମ ହେଇନାହିଁ। ତେଣୁକରି ବଡ଼ ରାଣୀମା ନିଷ୍ପତ୍ତି ନେଇଛନ୍ତି, ଏଇ ଜଙ୍ଗଲରୁ ନେଇ ଆସିଥିବା ସେଇ ସୀତାକୁ ଆପଣ ଯଦି ଦ୍ୱିତୀୟ ବାହା ହୁଅନ୍ତି।
ମହାମନ୍ତ୍ରୀ, ଆପଣ ମଧ୍ୟ ଏ କଥା କହୁଛନ୍ତି?
ମହାରାଜ, ନିଶ୍ଚୟ ନିଶ୍ଚୟ ମହାରାଜ।
ଆରେ ମୁଁ ଦେଖୁଛି ତୁମେ ମାନେ ସବୁ ପାଗଳ ହେଇଗଲ ନା କଣ?
ନାଇଁ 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 ମହାରାଜ, ଆମେ ପାଗଳ ହେଇନୁ। ରାଣୀମା ଯାହା କହୁଛନ୍ତି ସେଇ କଥା ନିଶ୍ଚୟ ସତ।
ହଁ ସ୍ୱାମୀ, ମନା କରନ୍ତୁନି।
ଆରେ ଦେଖୁଛି ଏ ଦୁନିଆରେ ତୁମେ ଏକ ପ୍ରଥମ ନାରୀ ଯିଏ ଯାର ସିନ୍ଦୁରକୁ ଅନ୍ୟକୁ ଦେଇଦିଏ। ତଥାପି ଯେତେବେଳେ ତୁମକୁ କଥା ଦେଇଛି, ନିଶ୍ଚୟ ନିଶ୍ଚୟ ମୁଁ ତୁମ କଥା ରଖି ଏ ସୀତାକୁ ଦ୍ୱିତୀୟ ବିବାହ କରିବି। କିନ୍ତୁ ତାର ମଧ୍ୟ କିଛି ଗୋଟେ ମନ ଅଛି, ତାର ମଧ୍ୟ କିଛି ଗୋଟେ ଇଚ୍ଛା ଅଛି ନା?
ଠିକ ଅଛି ସୀତା।
ରାଣୀମା,
ଦେଖ, ମୁଁ ଯାହା ଆପଣଙ୍କୁ କହିବି ସେଇଟା ଠିକ ନା ଭୁଲ ସେଇଟା ତ ମୁଁ ଜାଣିନି। ତଥାପି ଗୋଟେ ସ୍ତ୍ରୀ ହୋଇ ନିଜ ସ୍ୱାମୀ ପାଇଁ ଆଉ ଗୋଟେ ଝିଅ ଖୋଜିବା ଏଇଟା ବହୁତ ବଡ଼ କଥା। ତଥାପି ଏ ରାଜ୍ୟର ଉତ୍ତରାଧିକାରୀ ପାଇଁ ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ କାନି ପଣତରେ ଭିକ ମାଗୁଛି। ଆଜି ଏଇ ସମୟରେ ମୋ ସ୍ୱାମୀକୁ ତମେ ପତି ରୂପରେ ବରଣ କର ସୀତା, ବରଣ କର।
ନାଇଁ ନାଇଁ ରାଣୀମା, ଜମାରୁ ନାଇଁ।
ଦେଖ, କିଛି ଅସୁବିଧା ହବନି ତମର, ମୁଁ ତ କିଛି କହୁନି ନା। ଦେଖ, ତମ ଜଣେ ବାହାଘର ହେଲେ ମୁଁ ତମ ମଝିରେ କେବେ ବି ଆସିବିନି, କେବେ ଆସିବିନି ମୁଁ, କେବେ ନୁହେଁ।
ନାଇଁ, କାହିଁକି ନା ରାଣୀମା, କାହିଁ ସେଇ ଆକାଶର ଜହ୍ନ ଆଉ ସାଗରର କଇଁ ଏକାଠି ହେଇପାରିବେନି ରାଣୀମା, ଏକାଠି ହେଇପାରିବେ ନାହିଁ।
ହେବ ହେବ। ଆରେ ଦୁନିଆରେ କୋଉ ଜିନିଷ ଅସମ୍ଭବ ନୁହେଁ କହିଲ, ସବୁ ସମ୍ଭବ। ହଁ କହିଦିଅ ସୀତା, ହଁ କହିଦିଅ, ହାତ ଯୋଡୁଛି, ହଁ କହିଦିଅ।
ହେ ଭଗବାନ, ମୁଁ କଣ କରିବି? ଯଦି ରାଣୀମାଙ୍କୁ ମନା କରିଦିଏ ତାହେଲେ ତାଙ୍କ ମନକୁ ଭାରି ଦୁଃଖ ହବ, କାହିଁକି ନା ସେଇ ରାଜା ମଧ୍ୟ ମତେ ଗୋଟିଏ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
ସୀତା, ଆଜି ଆଜି ଏ ଶୁଭ ଲଗ୍ନରେ, ଶୁଭ ତିଥିରେ ମୁଁ ତୁମକୁ ଦ୍ୱିତୀୟ ବିବାହ କରି କିଛି ଭୁଲ କରିନି ତ?
ହଁ ସ୍ୱାମୀ। ନା ସ୍ୱାମୀ, ନା।
ତେବେ ଆଜିଠାରୁ ତୁମେ ହେଲ ହେ ରାଜା ଦୁଷ୍ମନ୍ତର ଦ୍ୱିତୀୟ ରାଣୀ ସୀତା।
ସ୍ୱାମୀ।
ହଁ।